ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆମ ପିଲାମାନେ କାହିଁକି ନିଜ ଅଞ୍ଚଳ, ନିଜ ରାଜ୍ୟରେ ଚାକିରି ପାଇବେ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଗଞ୍ଜାମ ଜିଲ୍ଲା ଆସିକା, କବିସୂର୍ଯ୍ୟନଗର ଏବଂ ସାନଖେମୁଣ୍ଡି ଗସ୍ତ ଅବସରରେ ଏହି ପ୍ରଶ୍ନ ଉଠାଇଛନ୍ତି ଅପରାଜିତା। ଚିନି କାରଖାନା, ହସ୍ତତନ୍ତ ଶିଳ୍ପ କାରଖାନା କାହିଁକି ବନ୍ଦ କରାଯାଇଛି ବୋଲି ପଚାରି ସେ ବିଜେଡି ସରକାରକୁ ଟାର୍ଗେଟ କରିଛନ୍ତି। ଗଞ୍ଜାମ ଜିଲ୍ଲାରେ 9 ଲକ୍ଷ ଲୋକ ଚିଟ୍ଫଣ୍ଡରେ ପ୍ରଭାବିତ ହୋଇଛନ୍ତି। ସେଥିମଧ୍ୟରୁ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ 4 ଲକ୍ଷ ପ୍ରଭାବିତ ହୋଇଛନ୍ତି। ସେମାନେ କେବେ ଟଙ୍କା ଫେରି ପାଇବେ ବୋଲି ସାଂସଦ ପଚାରିଛନ୍ତି। ଲୋକସଭାରେ ଚିଟ୍ଫଣ୍ଡ ପ୍ରସଙ୍ଗ ଉଠାଇବେ ବୋଲି ସାଂସଦ କହିଛନ୍ତି। ଆସ୍କା ଅଞ୍ଚଳରେ ଆଖୁ ଚାଷୀଙ୍କର ସ୍ଥିତି ନେଇ ମଧ୍ୟ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ତେବେ ଏନେଇକି ରାଜ୍ୟ ସରକାରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ସବୁ ଜାଗାରେ ଦେଖା ହେଲା ପିଲାମାନଙ୍କ ସାଙ୍ଗରେ, ସମସ୍ତେ କହିଲେ ଚାକିରି ନାହିଁ ଆଜ୍ଞା, ଆମେ କ'ଣ କରିବୁ? ମା ମାନେ କହିଲେ, ଆଜି ବହୁତ ଜାଗାରେ ମା ବାପା ମାନେ କହିଲେ ଯେ ଆଜ୍ଞା ପିଲାମାନଙ୍କୁ ଚାକିରି ନାହିଁ। ତ ମୁଁ ଭାବୁଛି ଇକୋସିଷ୍ଟମ, ଗୋଟେ ଫେଭରେବଲ୍ ଇକୋସିଷ୍ଟମ କ୍ରିଏଟ୍ କରିବା, ସକାରାତ୍ମକ ପରିବେଶ ସୃଷ୍ଟି କରିବା, ଏଇଟା ହେଉଛି ସରକାରଙ୍କର କାମ। ଅଳ୍ପ ମହିଳାମାନଙ୍କୁ କିଛି କିଛିଟା ସରକାର କାମ ଦେଇ ଦେଉଛନ୍ତି, କିନ୍ତୁ କାହା ହାତରେ କିଛି କାମ ନାହିଁ। ଲଘୁ ଉଦ୍ୟୋଗ ହେବା କଥା, ମାଇକ୍ରୋ ଏଣ୍ଟରପ୍ରାଇଜେସ୍ ହେବା କଥା ସବୁ ଜାଗାରେ, ସେସବୁ କିଛି କରାଯାଇ ନାହିଁ। ଆମଦାନୀର କୌଣସି ପ୍ରକାରର ୟାଙ୍କ ପାଖରେ ସୋର୍ସ ନାହିଁ, ସ୍ରୋତ ନାହିଁ, ସେ ବିଷୟରେ ମହିଳାମାନେ କହିଲେ। ଆଉ ଦୁଇଟା କଥା କହିଲେ, ଗୋଟିଏ କହିଲେ କମ୍ୟୁନିଟି ସେଣ୍ଟର ବିଷୟରେ କାହା ପାଖରେ ନାହିଁ, ଆଉ ଦ୍ୱିତୀୟ କଥା ବଡ଼ କଥା କହିଲେ ତାଙ୍କର ଆର୍ଥିକ ସଶକ୍ତିକରଣ ଦିଗରେ ଯେଉଁ ପ୍ରକାର ସଶକ୍ତ ପଦକ୍ଷେପ ନିଆଯିବା କଥା ସରକାରଙ୍କ ତରଫରୁ ନିଆଯାଇ ନାହିଁ।
କେନ୍ଦ୍ର ବଜେଟକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କର ପ୍ରେସମିଟ୍। ଏଥରର ବଜେଟକୁ କ୍ରାନ୍ତିକାରୀ ଏବଂ ଐତିହାସିକ କହିଛନ୍ତି ପ୍ରତାପ ଷଡ଼ଙ୍ଗୀ। ବଜେଟରେ ଆତ୍ମନିର୍ଭର ଭାରତର ଇଚ୍ଛାଶକ୍ତି ପ୍ରତିଫଳିତ ହୋଇଛି। କରୋନା ମହାମାରୀ ସମୟରେ ବିଶ୍ୱ ଅର୍ଥନୀତି ଭୁଶୁଡ଼ି ପଡ଼ିଥିବା ବେଳେ ଭାରତ ପୁଣି ଥରେ ଛିଡ଼ା ହେବାକୁ ଚେଷ୍ଟା କରିଛି। ଏଥର ବଜେଟ୍ ସେ ଦିଗରୁ ନୂଆ ଦିଶା ଦେଖାଇବ। ମହିଳା ସଶକ୍ତିକରଣ, ଚାଷୀଙ୍କର ଆୟ ଦ୍ୱିଗୁଣିତ କରିବ ଚଳିତ ଥରର ବଜେଟ୍ ବୋଲି ପ୍ରତାପ କହିଛନ୍ତି। ବିଶେଷ ଭାବରେ ସ୍ୱାସ୍ଥ୍ୟ, ଚାଷୀଙ୍କୁ ଏଥର ବଜେଟ୍ ଫୋକସ୍ରେ ରଖାଯାଇଛି। 6ଟି ଆଧାର ସ୍ତମ୍ଭ ଉପରେ ବଜେଟ୍ ଥିବାରୁ ସରକାର ସମସ୍ତ ବର୍ଗକୁ ଗୁରୁତ୍ୱ ଦେଇଥିବା ପ୍ରତାପ କହିଛନ୍ତି। ଏହାଛଡ଼ା ଭାରତ ଇତିହାସରେ ଏହା ପ୍ରଥମ ଡିଜିଟାଲ ବଜେଟ୍। ବିନା କାଗଜପତ୍ରରେ ଏଥର ସମ୍ପୂର୍ଣ୍ଣ ବଜେଟକୁ ଡିଜିଟାଲାଇଜ୍ କରାଯାଇଛି।
ଏହା କେବଳ ଗୋଟେ ହିସାବର ଫର୍ଦ୍ଦ ନୁହେଁ, ଏ ରାଷ୍ଟ୍ରର ଆତ୍ମବିଶ୍ୱାସର, ରାଷ୍ଟ୍ରର ନବଜାଗରଣର ସଂକଳ୍ପ ଶକ୍ତିର ଏ ଗୋଟେ ଦଲିଲ। ଭାରତକୁ ଆତ୍ମନିର୍ଭର କରିବାର ଦୁର୍ବାର ଇଚ୍ଛା ଶକ୍ତି ଏ ବଜେଟ୍ ମାଧ୍ୟମରେ ପ୍ରତିଧ୍ୱନିତ ହେଉଛି। ଏ ବଜେଟ୍ରେ ଯେଉଁ 6ଟି ସ୍ତମ୍ଭ, ଆଧାର ସ୍ତମ୍ଭ, ସେ ହେଲା ସ୍ୱାସ୍ଥ୍ୟ ଏବଂ କଲ୍ୟାଣ, ହେଲ୍ଥ ଆଣ୍ଡ ୱେଲବିଙ୍ଗ, ଭୌତିକ ଏବଂ ଆର୍ଥିକ ପୁଞ୍ଜି ଏବଂ ଭିତ୍ତିଭୂମି, ଫିଜିକାଲ ଆଣ୍ଡ କ୍ୟାପିଟାଲ। ଗୋଟେ ନୈରାଶ୍ୟ ଜର୍ଜରିତ ରାଷ୍ଟ୍ର ପ୍ରାଣରେ ନବଜୀବନର ସଞ୍ଚାର କଲେ, ଆତ୍ମନିର୍ଭର ଭାରତର ଆହ୍ୱାନ ଦେଲେ, ତା ପାଇଁ ଗୋଟେ ମେଥୋଡୋଲୋଜି ପ୍ରେସ୍କ୍ରାଇବ୍ କଲେ, vocal for local product with global outreach.
ପୂର୍ବପରି ଭକ୍ତମାନେ ଆନନ୍ଦ ବଜାରରେ ବସି ମହାପ୍ରସାଦ ସେବନ କରିପାରିବେ। ଖୁବ୍ ଶୀଘ୍ର ଏଭଳି ନିଷ୍ପତ୍ତି ନେବାକୁ ଯାଉଛି ଶ୍ରୀମନ୍ଦିର ପ୍ରଶାସନ। ବର୍ତ୍ତମାନ ମହାମାରୀ ସମୟରେ ଆନନ୍ଦ ବଜାରରେ ଭକ୍ତଙ୍କ ପାଇଁ ବନ୍ଦ ରହିଛି। ତେବେ ଏହାର ପୁନଃ ସମୀକ୍ଷା କରି ଖୁବ୍ ଶୀଘ୍ର ଏନେଇକି ନିଷ୍ପତ୍ତି ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଦୀପ ଦୋକାନୀଙ୍କୁ ମଧ୍ୟ ଶ୍ରୀମନ୍ଦିର ଭିତରେ ଥଇଥାନ କରିବା ପାଇଁ ଚିନ୍ତା କରାଯାଉଥିବା ଜିଲ୍ଲାପାଳ କହିଛନ୍ତି। ଆଜି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅନୁଷ୍ଠିତ ସୁଆର ମହାସୁଆର ନିଯୋଗ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆସନ୍ତା ପରିଚାଳନା କମିଟିରେ ବୈଠକ ଏବଂ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ନିଆଯିବା ପରେ ଏସବୁ ପ୍ରସ୍ତାବ କାର୍ଯ୍ୟକାରୀ କରାଯିବ ବୋଲି ଜଣାପଡ଼ିଛି।
ବେସିକଲି ଆନନ୍ଦ ବଜାରର ଟିକେ ଅର୍ଗାନାଇଜେସନ ଭଲ କରିବା ପାଇଁ, ଯେମିତି ଲୋକମାନେ ଭଲ ଶୃଙ୍ଖଳିତ ଭାବରେ ବସିବେ, ମହାପ୍ରସାଦ और ଅବଢ଼ାର ରେଟ୍ ଉପରେ, କ୍ୱାଣ୍ଟିଟି କ୍ୱାଲିଟି ଉପରେ ଡିଟେଲ ବହୁତ କୋଅପରେଟିଭ ମିଟିଂ ହେଇଛି। ଆମେ ଡେଫିନେଟଲି ଆଶା କରୁଛୁ କିଛି ଭଲ ପଜିଟିଭ ଡେଭଲପମେଣ୍ଟ ହେବ। ବର୍ତ୍ତମାନ ତ ଆମେ ସେଟାକୁ ବନ୍ଦ ରଖିଛୁ ଯେହେତୁ ପାଣ୍ଡେମିକର ରିସ୍କ ରହୁଛି, ବଟ୍ ତାକୁ ଆମେ ରି-ଏକ୍ଜାମିନ୍ କରିକି ତା ଉପରେ ନିଷ୍ପତ୍ତି ନେବୁ।
ଭକ୍ତ ଆସିଲେଣି ଜଗନ୍ନାଥ ମନ୍ଦିରକୁ ମାନେ, ଆଉ ହୋଟେଲ ହଲଡୁମ୍ ସବୁ ରେଷ୍ଟୁରାଣ୍ଟ ସବୁ ଖୋଲା ହେଇଗଲାଣି ମାନେ, ଜଗନ୍ନାଥ ମନ୍ଦିରକୁ ଭକ୍ତ ଆସୁଛନ୍ତି ମାନେ ଦର୍ଶନ କରୁଛନ୍ତି ମାନେ ପ୍ରସାଦର ଆବଶ୍ୟକତା ଅଛି। ଏଠି ବହୁତ କଷ୍ଟରେ ଏଠି ପ୍ରସାଦ ଖାଉଛନ୍ତି ଏଠି ଯେ ଯେମିତି ଜଗନ୍ନାଥ ମନ୍ଦିର ଭିତରେ ଆନନ୍ଦ ବଜାରରେ ମହାପ୍ରସାଦ କେମିତି ଖାଇପାରିବେ।
ଆସନ୍ତାକାଲିଠାରୁ ରାଜ୍ୟରେ ଖୋଲିବ ନବମ ଏବଂ ଏକାଦଶ ଶ୍ରେଣୀ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏହି ଦୁଇ ଶ୍ରେଣୀରେ ଏପ୍ରିଲ 30 ଯାଏଁ କ୍ଲାସରୁମ୍ ଟିଚିଂ ଦିଆଯିବ ବୋଲି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ଶିକ୍ଷକ ଅଭାବ ଦୂର କରିବାକୁ ଅବସରପ୍ରାପ୍ତ ଶିକ୍ଷକ ଏବଂ ଦକ୍ଷ ପ୍ରାଥମିକ ଶିକ୍ଷକଙ୍କୁ ନିୟୋଜିତ କରାଯିବ। ଅଗ୍ରାଧିକାର ଭିତ୍ତିରେ ଗଣିତ, ବିଜ୍ଞାନ, ଇଂରାଜୀ ଏବଂ ସାମାଜିକ ବିଜ୍ଞାନ ବିଷୟକୁ ପଢ଼ାଯିବ। ଦୀର୍ଘ 10 ମାସ ପରେ ନବମ ଏବଂ ଏକାଦଶ ଶ୍ରେଣୀ ଆସନ୍ତାକାଲି ଖୋଲୁଥିବାରୁ ବେଶ୍ ଖୁସି ଅଛନ୍ତି ଛାତ୍ରଛାତ୍ରୀ। କୋଭିଡ ନିୟମ ମାନି ଶ୍ରେଣୀଗୃହରେ ପାଠ ପଢ଼ିବେ ଏବଂ ବର୍ଷଯାକର ଡାଉଟ୍ ଶିକ୍ଷକଙ୍କୁ ପଚାରିବେ ସେମାନେ। ତେବେ ପୂର୍ବରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଖୋଲା ସରିଛି।
ବହୁତ ଖୁସି ଲାଗୁଛି। ଆଉ ଯେମିତି ଅନଲାଇନରେ ଯେମିତି ପାଠପଢ଼ା ହେଉଥିଲା, ସେଥିରେ କିଛିଟା ଡାଉଟ୍ ରହିଗଲା, ଯେଉଁଟାକି ବୁଝା ପଡ଼ୁନଥିଲା। କିନ୍ତୁ ଆମେ ଖୁସି ଅଛୁ ଯେ ଏବେ ସରକାରଙ୍କ ଦ୍ୱାରା ଏବେ ସ୍କୁଲ ଖୋଲାଯାଉଛି। ସେଥିପାଇଁ ଯେତିକି ଡାଉଟ୍ ଅଛି ସେତିକି କ୍ଲିୟର କରିପାରିବୁ। ଯେମିତି ଦଶମ ଶ୍ରେଣୀର ବଡ଼ ଭାଇ ଆଉ ଭଉଣୀମାନେ ପଢ଼ୁଛନ୍ତି, ସେମିତି ବି ଆମେ ପଢ଼ିପାରିବୁ, କାହିଁକିନା ଆଗକୁ ଆସୁଥିବା ଆମେ ବୋର୍ଡ଼ ପରୀକ୍ଷା ଦେବୁ, ସେଇଥିପାଇଁ ଟିକେ ପ୍ରିପେୟାର ହେବା ପାଇଁ ପଡ଼ିବ।
ଏକ୍ସାଇଟେଡ୍ ତ ବହୁତ ଅଛୁ, କାରଣ ଏତେ ଦିନ ଛୁଟି ପରେ କଲେଜ ସ୍କୁଲ ସବୁ ଖୋଲିବାକୁ ଯାଉଛି। ବାକି ସବୁ ଚାପ୍ଟର ଯେତିକ ମାନେ ସେକେଣ୍ଡ ଇୟର ସହିତ ରିଲେଟେଡ୍ ଅଛି କିମ୍ବା ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ଚାପ୍ଟର ପ୍ରାୟୋରିଟି ବେସ୍ରେ, ତ ସେଇ ଚାପ୍ଟର ଗୁଡ଼ାକୁ ଫୋକସ୍ କରିକି ଆମେ ପଢ଼ିବୁ, କାରଣ ଏବେ ତ ଆଉ ପୁରା ସିଲେବସ୍କୁ କମ୍ପ୍ଲିଟ୍ କରିହେବନି, ଟାଇମ୍ ନାହିଁ, ତ ଟାଇମ୍କୁ ଦେଖିକି ପଢ଼ିବା ପାଇଁ ପଡ଼ିବ।
ଜମିବାଡ଼ି ବିବାଦକୁ କେନ୍ଦ୍ର କରି ମହିଳାଙ୍କୁ ଆକ୍ରମଣ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ସନ୍ତରା ଗାଁରୁ ଆସିଛି ଏଭଳି ଅଭିଯୋଗ। ଏନେଇକି ପିଲାଛୁଆଙ୍କୁ ଧରି ସପରିବାର କୁଜଙ୍ଗ ଥାନା ଆଗରେ ଧାରଣା ଦେଇଛନ୍ତି ଚିନ୍ମୟୀ ବାରିକ। ବିବାଦୀୟ ଜମିକୁ ନେଇ ଅଦାଲତର ସ୍ଥିତାବସ୍ଥା ଆଦେଶକୁ ପଡ଼ୋଶୀ ଅବମାନନା କରିବାରୁ ମହିଳା ଜଣକ ଏହାର ବିରୋଧ କରିଥିଲେ। ଫଳରେ ଆକ୍ରମଣର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି ଚିନ୍ମୟୀ। ତେବେ ବାରମ୍ବାର ତାଙ୍କ ଉପରେ ଆକ୍ରମଣ ହୋଇଥିବା ବେଳେ ପୋଲିସ ନିକଟରେ ଗୁହାରି ପରେ ବି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଚିନ୍ମୟୀ। ସେପଟେ ଏନେଇକି ପୋଲିସର ପ୍ରତିକ୍ରିୟା ମିଳିପାରିନି।
ଥାନାକୁ ଆସିଲା ଭିତରେ ମୋତେ ଅଧ ବାଟରୁ ମୋବାଇଲ ଛଡ଼େଇ ଆଟାକ୍ କରିକି ଗୋଟେ କଟୁରୀ ଆଣିକିରି ଆସିକିରି ମୋତେ ଯେତେବେଳେ ଗୋଡ଼େଇଲେ ହାଣିବା ପାଇଁ, ମୁଁ ଆଜ୍ଞା ଯାଇକିରି ଗୋଟେ ପଡ଼ୋଶୀ ଘର, ଆମ ଘର ପାଖରେ, ତାଙ୍କ ଘରେ ଜୀବନ ବିକଳେ ପଶିଗଲି ସାର୍। ଆଜ୍ଞା, ମୁଁ ଏଠି ବସିଛି ଯେ ମୋର ନ୍ୟାୟ, ଯେଉଁମାନେ ମୋତେ ଏମିତି କରିଛନ୍ତି ସେମାନେ ମୋତେ ଆରେଷ୍ଟ ହେବା ଦରକାର।
ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ମନ୍ତ୍ରୀଙ୍କ ଗାଡ଼ି ଧକ୍କାରେ ଜଣେ ବାଇକ୍ ଚାଳକ ଏବଂ ମନ୍ତ୍ରୀଙ୍କ ଗାଡ଼ି ଡ୍ରାଇଭର ଗୁରୁତର ହୋଇଥିବା ସୂଚନା ମିଳିଛି। ବୋରିଗୁମା ଥାନା ଛତରଲା ନିକଟରେ ଦୁର୍ଘଟଣା ଘଟିଛି। ଗୁରୁତର ବାଇକ୍ ଚାଳକଙ୍କୁ ବୋରିଗୁମା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ପରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣାରେ ମନ୍ତ୍ରୀ ସୁରକ୍ଷିତ ଥିବା ସୂଚନା ମିଳିଛି। ସେପଟେ ବୋରିଗୁମା ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଆଠଗଡ଼ ପାଟଣା ନିକଟ ତିନୋଟି ମନ୍ଦିରର ହୁଣ୍ଡି ଭାଙ୍ଗି ନଗଦ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। କାଳୀ ମନ୍ଦିର, ନୀଳକଣ୍ଠେଶ୍ୱର ମନ୍ଦିର ଏବଂ ଛିନ୍ନମସ୍ତା ମନ୍ଦିରରେ ଗତକାଲି ବିଳମ୍ବିତ ରାତିରେ ହୋଇଛି ଏହି ଲୁଟ୍। ଆଠଗଡ଼ ପାଟଣାରେ କାଳୀ ମନ୍ଦିର ହୁଣ୍ଡିକୁ ସାଗରହୁଡ଼ାରେ ଫିଙ୍ଗି ଦେଇଥିବା ବେଳେ ନୀଳକଣ୍ଠେଶ୍ୱର ମନ୍ଦିର ହୁଣ୍ଡି ମଧ୍ୟ ଭାଙ୍ଗି ଟଙ୍କା ପଇସା ନେଇଯାଇଛନ୍ତି ଲୁଟେରା। ସେହିପରି ଛିନ୍ନମସ୍ତା ମନ୍ଦିର ଗେଟ୍ ଭାଙ୍ଗି ମନ୍ଦିରର ଦୁଇଟି ହୁଣ୍ଡିରୁ ଦାନ ଟଙ୍କା ଚୋରି ହୋଇଛି ବୋଲି ପୂଜକ ଅଭିଯୋଗ କରିଛନ୍ତି। 6 ମାସ ପୂର୍ବେ ଏପରି ତିନୋଟି ମନ୍ଦିରରୁ ଚୋରି ହୋଇଥିଲା।
ଆସିକି ଦେଖିଲା ଦାଣ୍ଡ ଗେଟ୍ ଅଛି, ଗେଟ୍ ତାଲା ଖୋଲି ଭିତରେ ପଶିଲା ବେଳକୁ ମୋ ଘରଟାକୁ ଭାଙ୍ଗିକିରି ତାଲାଟା ବାଜା ପେଢ଼ି ଉପରେ ଥୋଇ ଦେଇଛନ୍ତି। ତାପରେ ଦେଖିଲି ଯାଇକିରି ଆଉ ଦାଣ୍ଡକୁ ଦେଖିଲା ହୁଣ୍ଡିରେ ମଧ୍ୟ ତାଲାଟା ଖୋଲିକିରି ହୁଣ୍ଡିରେ ଆଜ୍ଞା ତାଲାଟା ଲଗେଇ ଦେଇଛନ୍ତି, ପଇସା ପତ୍ର କିଛି ନାହିଁ।
କଟକ ଚାଉଳିଆଗଞ୍ଜ ପୋଲିସ ଦ୍ୱାରା 4 ଲୁଟେରା ଗିରଫ ହୋଇଛନ୍ତି। କଟକର ବିଭିନ୍ନ ସ୍ଥାନରୁ ଲୋକଙ୍କୁ ପିଛା କରି ଲୁଟେରାମାନେ ଲୁଟୁଥିଲେ ସୁନା ଏବଂ ମୋବାଇଲ ଫୋନ୍। ଗିରଫ ହୋଇଥିବା 4 ଜଣ ପେଶାରେ ଡ୍ରାଇଭର ଥିବା ଜଣାପଡ଼ିଛି। ସେମାନଙ୍କଠାରୁ 5ଟି ସୁନା ଚେନ୍, ମୋବାଇଲ ଫୋନ୍ ଏବଂ 2ଟି ଚୋରା ବାଇକ୍ ଜବତ କରିଛି ଚାଉଳିଆଗଞ୍ଜ ଥାନା ପୋଲିସ। ଜବତ ସୁନାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ ବୋଲି କହିଛି ପୋଲିସ। ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଥିବା କହିଛନ୍ତି ଜୋନ୍ 1 ଏସ୍ପି ଅମରେନ୍ଦ୍ର ପଣ୍ଡା।
ବିଭିନ୍ନ ଏରିଆରେ ମଧ୍ୟ ସୁନା ଚେନ୍ ଲୁଟ୍ କରିଛନ୍ତି ଏବଂ ଆମର ଏ କଟକ କମିଶନରେଟ୍ ଏରିଆରୁ ଜଗତପୁର 3ଟା, ଆମର ମଧୁପାଟଣା ଥାନା ଏରିଆରୁ ପ୍ରେସ୍ ଛକରୁ ଗୋଟେ ଏବଂ ମାଲଗୋଦାମ ଥାନା ଏରିଆରୁ ସେମାନେ ମଧ୍ୟ ଚେନ୍ ସ୍ନାଚିଂ କରିଛନ୍ତି ଲୋକମାନଙ୍କ ଠାରୁ। ତେଣୁ ସେ ଯେଉଁ ଚେନ୍ ସ୍ନାଚିଂ କରିଛନ୍ତି ତା ଦେହରୁ ସେଥିରେ ମଧ୍ୟ ସେଇ 4 ଜଣ ଲୋକ ଥିଲେ, ତା ଦେହରୁ ଜଣେ ବର୍ତ୍ତମାନ ଜେଲରେ ଅଛି, ଯିଏକି ମଧ୍ୟ ଗୋଟେ ଆସାମୀ ଏବେ ନିକଟରେ ଜେଲକୁ ଯାଇଛି ଏବଂ ଆଉ 3 ଜଣ ଆମ ପାଖରେ ଆରେଷ୍ଟ ହେଇଛନ୍ତି ଏବଂ ସେମାନଙ୍କ ପାଖରୁ 5ଟା ସୁନା ଚେନ୍ ଏବଂ ମୋବାଇଲ 5ଟା ଜବତ କରାହେଇଛି।
ନବରଙ୍ଗପୁର ଜିଲ୍ଲାରୁ ଜବତ ହେଲା 1 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ। ଏହା ସହିତ ବିହାରର ଜଣେ ବ୍ୟକ୍ତିକୁ ଅଟକ ରଖିଛି ମୈଦଲପୁର ଫାଣ୍ଡି ପୋଲିସ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା ମୈଦଲପୁର ଫାଣ୍ଡି ନିକଟରେ ପୋଲିସ ଚେକିଂ ସମୟରେ ଏକ କାର ଡିକିରୁ ଗଞ୍ଜେଇ ଜବତ କରାଯାଇଛି। କୋରାପୁଟ ଜିଲ୍ଲା ଜୟପୁରରୁ ପାଟନା ଏହି ଗଞ୍ଜେଇ ଚାଲାଣ ହେଉଥିବା ପୋଲିସ ଜାଣିବାକୁ ପାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ସୂଚନା ମିଳିଛି। ଏନେଇକି ଝାଡ଼ଖଣ୍ଡର ସମୀମ ଅନସାରୀକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଟିପିସିଓଡିଏଲ୍ରେ କାର୍ଯ୍ୟରତ ପୂର୍ବତନ ସାମରିକ କର୍ମଚାରୀଙ୍କର ସ୍ଥାୟୀ ନିଯୁକ୍ତି ଦାବି। ସେସ୍କୋ ଏକ୍ସ ସର୍ଭିସମ୍ୟାନ୍ କର୍ମଚାରୀ ସଂଘର ସାଧାରଣ ବୈଠକରେ କ୍ଷୋଭ ପ୍ରକାଶ କଲେ କାର୍ଯ୍ୟରତ କର୍ମଚାରୀ। ସେମାନଙ୍କର କହିବା କଥା, 2002 ମସିହା ପରଠାରୁ ସେସୁ ଅଧୀନରେ ମିଟର ରିଡିଂ, ବିଦ୍ୟୁତ୍ ଚୋରି ଧରିବା ଏବଂ ବିଲ୍ ଆଦାୟ କାମରେ ନିୟୋଜିତ ହୋଇଛନ୍ତି 800ରୁ ଅଧିକ ପୂର୍ବତନ ସାମରିକ କର୍ମଚାରୀ। ତେବେ 19 ବର୍ଷ ବିତିଥିଲେ ମଧ୍ୟ ସେମାନଙ୍କୁ ଦିଆଯାଇନି ସ୍ଥାୟୀ ନିଯୁକ୍ତି। ଏନେଇକି ଓଆରସି, ଶକ୍ତିମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କୁ ଜଣାଇଥିଲେ ବି କୌଣସି ସୁଫଳ ମିଳିନାହିଁ। ଏପରିକି ନିକଟରେ ଟିପିସିଓଡିଏଲ୍ର କର୍ତ୍ତୃପକ୍ଷଙ୍କୁ ମଧ୍ୟ ଏ ସମ୍ପର୍କରେ ଅବଗତ କରାଯାଇଛି। ଯଦି ଏନେଇକି ଉଚିତ ପଦକ୍ଷେପ ନିଆ ନଯିବ, ତେବେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛି ସଂଘ।